ଭ୍ୟାରିଏସନ୍ ହେଲା ପରେ ବା ନୂଆ ଭ୍ୟାରିଏଣ୍ଟ ଆସିଲା ପରେ ବା ଗୋଟେ ଭୂତାଣୁର ରୂପାନ୍ତରୀକରଣ ହେଲା ପରେ ଆମେ ଦେଖୁଛୁ ତାର ଗୋଟେ ପଟେ ସଂକ୍ରମଣ ଶକ୍ତି ବଢ଼ିଯାଇଛି, କିନ୍ତୁ ଘାତକ ଶକ୍ତି କମିଯାଇଛି। ତାହେଲେ ମୋଟାମୋଟି ଭାବେ ଲୋକେ କ'ଣ ବୁଝିବେ ଯେ ରୂପାନ୍ତରୀକରଣ ଦ୍ୱାରା ଭୂତାଣୁଟା ବେଶୀ କ୍ଷତିକାରକ ହୁଏ ନା ନାଇଁ ତାର କ୍ଷତିକାରକ ଶକ୍ତି ହ୍ରାସ ପାଏ?
ନାଇଁ, ଦୁଇଟା ହେଇପାରିବ। ଆଇଦର ସେଟା ଭୂତାଣୁର କ୍ଷତିକାରକ ସୁଧ ବଢ଼ିପାରିବ, କିନ୍ତୁ ଆମେ ପ୍ରେଡିକ୍ସନ୍ କରିବାଟା ତ ଏବେ କୌଣସି ସମ୍ଭବ ହେବନି କେଉଁ ମ୍ୟୁଟେସନ୍, କାରଣ ଏ ଯେଉଁ ରୂପାନ୍ତର କ'ଣ ଆପଣ କହୁଛନ୍ତି, ସେ ଜିନୋମ୍ ସିକ୍ୱେନ୍ସିଂ ଯେତେବେଳେ ଆସିବ ଆମେ ସେ ବିଷୟରେ କଥା ହେବା। ସେଥିରେ କ'ଣ ହୁଏ ନା, ଗୋଟିଏ ଯେଉଁ ତାଙ୍କର ଜେନେଟିକ୍ ଅର୍ଗାନାଇଜେସନ୍ ଅଛି, ତା ଦେହରେ ଯଦି ଗୋଟିଏ ମ୍ୟୁଟେସନ୍ ହେଲା ତାହେଲେ ଆମେ ଜାଣିବୁ କ'ଣ ମ୍ୟୁଟେସନ୍ଟା ହେଇଛି। କିନ୍ତୁ ଯେ ଓମିକ୍ରନ୍ ଯଦି ଦେଖିବେ, ସେଥିରେ ଆମର ଅଲ୍ ଟୋଟାଲ୍ ଆମର 33ଟା ମ୍ୟୁଟେସନ୍ ହେଇଛି। ତେଣୁ 33ଟା ମ୍ୟୁଟେସନ୍ ଯେତେବେଳେ ଗୋଟିଏ ଅର୍ଗାନିଜିମ୍ରେ ହେଇଛି, ସେଥିରେ ପ୍ରେଡିକ୍ସନ୍ କରିବାଟା ବହୁତ ଅସୁବିଧା। ପୁଣି ତାପରେ ଯେତେବେଳେ ଆପଣ ମୁଁ ଯେଉଁ କହିଲି BA.1, BA.2 ଆଉ BA.3 ଯେଉଁ ତିନିଟା ଭେରିଏଣ୍ଟ ଅଛି, ତା ଭିତରେ ସେ 33ଟାରୁ ତିନିଟା ମ୍ୟୁଟେସନ୍ କମିଯାଇଛି ଆଉ ଦୁଇଟା ମ୍ୟୁଟେସନ୍ ଆଉ ଏକ୍ସଟ୍ରା ମ୍ୟୁଟେସନ୍ ପଳେଇ ଆସିଛି। ତେଣୁ ଏଗୁଡ଼ା ସବୁ ମାନେ ଅନଲେସ୍ ଆଣ୍ଡ ଆମେ କ୍ଲିନିକାଲ କୋରିଲେସନ୍ କିମ୍ବା ତାକୁ ଯେଉଁ ଇମ୍ୟୁନୋ ପ୍ରୋଫାଇଲିଂ ଷ୍ଟଡି ଯେଉଁଟା ଆମେ କହୁଛୁ କରିକି ତାକୁ ନ ଦେଖିଲା ପର୍ଯ୍ୟନ୍ତ ସେଇଟା କିଛି କହିହେବନି କ'ଣ ଭବିଷ୍ୟତରେ ସେଇଟା କି ରୂପ ନେବ।
ଭ୍ୟାରିଏସନ୍ ହେଲା ପରେ ବା ନୂଆ ଭ୍ୟାରିଏଣ୍ଟ ଆସିଲା ପରେ ବା ଗୋଟେ ଭୂତାଣୁର ରୂପାନ୍ତରୀକରଣ ହେଲା ପରେ ଆମେ ଦେଖୁଛୁ ତାର ଗୋଟେ ପଟେ ସଂକ୍ରମଣ ଶକ୍ତି ବଢ଼ିଯାଇଛି, କିନ୍ତୁ ଘାତକ ଶକ୍ତି କମିଯାଇଛି। ତାହେଲେ ମୋଟାମୋଟି ଭାବେ ଲୋକେ କ'ଣ ବୁଝିବେ ଯେ ରୂପାନ୍ତରୀକରଣ ଦ୍ୱାରା ଭୂତାଣୁଟା ବେଶୀ କ୍ଷତିକାରକ ହୁଏ ନା ନାଇଁ ତାର କ୍ଷତିକାରକ ଶକ୍ତି ହ୍ରାସ ପାଏ?
ନାଇଁ, ଦୁଇଟା ହେଇପାରିବ। ଆଇଦର ସେଟା ଭୂତାଣୁର କ୍ଷତିକାରକ ସୁଧ ବଢ଼ିପାରିବ, କିନ୍ତୁ ଆମେ ପ୍ରେଡିକ୍ସନ୍ କରିବାଟା ତ ଏବେ କୌଣସି ସମ୍ଭବ ହେବନି କେଉଁ ମ୍ୟୁଟେସନ୍, କାରଣ ଏ ଯେଉଁ ରୂପାନ୍ତର କ'ଣ ଆପଣ କହୁଛନ୍ତି, ସେ ଜିନୋମ୍ ସିକ୍ୱେନ୍ସିଂ ଯେତେବେଳେ ଆସିବ ଆମେ ସେ ବିଷୟରେ କଥା ହେବା। ସେଥିରେ କ'ଣ ହୁଏ ନା, ଗୋଟିଏ ଯେଉଁ ତାଙ୍କର ଜେନେଟିକ୍ ଅର୍ଗାନାଇଜେସନ୍ ଅଛି, ତା ଦେହରେ ଯଦି ଗୋଟିଏ ମ୍ୟୁଟେସନ୍ ହେଲା ତାହେଲେ ଆମେ ଜାଣିବୁ କ'ଣ ମ୍ୟୁଟେସନ୍ଟା ହେଇଛି। କିନ୍ତୁ ଯେ ଓମିକ୍ରନ୍ ଯଦି ଦେଖିବେ, ସେଥିରେ ଆମର ଅଲ୍ ଟୋଟାଲ୍ ଆମର 33ଟା ମ୍ୟୁଟେସନ୍ ହେଇଛି। ତେଣୁ 33ଟା ମ୍ୟୁଟେସନ୍ ଯେତେବେଳେ ଗୋଟିଏ ଅର୍ଗାନିଜିମ୍ରେ ହେଇଛି, ସେଥିରେ ପ୍ରେଡିକ୍ସନ୍ କରିବାଟା ବହୁତ ଅସୁବିଧା। ପୁଣି ତାପରେ ଯେତେବେଳେ ଆପଣ ମୁଁ ଯେଉଁ କହିଲି BA.1, BA.2 ଆଉ BA.3 ଯେଉଁ ତିନିଟା ଭେରିଏଣ୍ଟ ଅଛି, ତା ଭିତରେ ସେ 33ଟାରୁ ତିନିଟା ମ୍ୟୁଟେସନ୍ କମିଯାଇଛି ଆଉ ଦୁଇଟା ମ୍ୟୁଟେସନ୍ ଆଉ ଏକ୍ସଟ୍ରା ମ୍ୟୁଟେସନ୍ ପଳେଇ ଆସିଛି। ତେଣୁ ଏଗୁଡ଼ା ସବୁ ମାନେ ଅନଲେସ୍ ଆଣ୍ଡ ଆମେ କ୍ଲିନିକାଲ କୋରିଲେସନ୍ କିମ୍ବା ତାକୁ ଯେଉଁ ଇମ୍ୟୁନୋ ପ୍ରୋଫାଇଲିଂ ଷ୍ଟଡି ଯେଉଁଟା ଆମେ କହୁଛୁ କରିକି ତାକୁ ନ ଦେଖିଲା ପର୍ଯ୍ୟନ୍ତ ସେଇଟା କିଛି କହିହେବନି କ'ଣ ଭବିଷ୍ୟତରେ ସେଇଟା କି ରୂପ ନେବ।